ଓଡ଼ିଶା ଡ୍ରାଇଭର ମହାସଂଘ ଜଟଣୀ ବ୍ଲକର ସଭାପତି ମୁଁ ଅଛି, ଅନିଲ କୁମାର ହାତୀ। ରାଷ୍ଟ୍ରୀୟ ଡ୍ରାଇଭର ରାଷ୍ଟ୍ରୀୟ ଦିବସ ପାଳନ କରିବାର ଉଦ୍ଦେଶ୍ୟ ଯେ ଓଡ଼ିଶା ଡ୍ରାଇଭର ମହାସଂଘ ହିଁ ଆଜିକା ଡେଟ୍ରେ ତୃତୀୟ ବାର୍ଷିକ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରିଛି। ଆମର ଜଟଣୀରେ ନିଶ୍ଚିତ ଭାବେ ବହୁତ ମାନ୍ୟଗଣ୍ୟ ବ୍ୟକ୍ତି ଆସିଥିଲେ, ଡକ୍ଟର ଆସିଥିଲେ, ସ୍ୱେଚ୍ଛାସେବୀ ଆସିଥିଲେ, ବରିଷ୍ଠ ନାଗରିକ ମଧ୍ୟ ଆସିଥିଲେ। ଆମର ସୁନ୍ଦରଗଡ଼ରୁ ଆମର ଭଉଣୀ ଆସିଛନ୍ତି, ବନ୍ଦିତା ଦିଦି, ସେ ମଧ୍ୟ ଆସିଛନ୍ତି। ଆମର ଜିଲ୍ଲାର ଭାଇମାନେ ମଧ୍ୟ ଆସିଛନ୍ତି। ଆଉ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଉଛି। ଆଉ ନିଶ୍ଚିତ ରୂପେ ପରିବେଶ ଆଉ ପରିବେଶକୁ ଚିନ୍ତା କରିକି ଆମର ଭାଇମାନଙ୍କ ଚିନ୍ତାଧାରାରେ ପ୍ରତ୍ୟେକ ଭାଇମାନେ ଆଜି ଗୋଟେ ଗୋଟେ ବୃକ୍ଷ ଲଗାଇବେ। ଆଉ ନିଶ୍ଚିତ ରୂପେ ସେ ବୃକ୍ଷକୁ ଯିଏ ଲଗାଇବ, ସେ ବୃକ୍ଷକୁ ନିଶ୍ଚିତ ଭାବେ ଜୀବନ୍ତ କରିବାକୁ ସବୁଦିନ ପାଇଁ ଚେଷ୍ଟା କରିବ ଆଉ ଜୀବନ୍ତ କରିବ ମଧ୍ୟ। ମୁଖ୍ୟ ଉଦ୍ଦେଶ୍ୟ ହେଲା ଭାଇଚାରା। ଆଜି ଗୋଟେ ଡ୍ରାଇଭରର ପରିଚୟ ନଥିଲା, ଆଜି ସମ୍ପୂର୍ଣ୍ଣ ଭାବେ ଓଡ଼ିଶା ଡ୍ରାଇଭର ମହାସଂଘ ଆସି ହିଁ ଗୋଟେ ଡ୍ରାଇଭର ପରିଚୟ କରିଛି। ଏ ପରିଚୟ ଦେବା ଦ୍ୱାରା ଆଜି ଯେଉଁ ରାଷ୍ଟ୍ରୀୟ ଡ୍ରାଇଭର ଦିବସ ପାଳନ କରାଯାଉଛି, ଏଇଟା ହେଉଛି ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଏଇଟା ପ୍ରାୟ 20ଟି ରାଜ୍ୟରେ ମଧ୍ୟ ପାଳନ କରାଯାଉଛି। ଭାରତବର୍ଷରେ 22 କୋଟି ଡ୍ରାଇଭର ଭାଇମାନେ ଆଜିକା ଡେଟ୍ରେ ବର୍ତ୍ତମାନ ଓଡ଼ିଶା ଡ୍ରାଇଭର ମହାସଂଘ ଏକୁଟିଆ ନୁହେଁ, ସମ୍ପୂର୍ଣ୍ଣ ଭାରତବର୍ଷର 22 କୋଟି ଡ୍ରାଇଭର ବର୍ତ୍ତମାନ ଆଜି ଡ୍ରାଇଭର ଦିବସ ପାଳନ କରୁଛି। ଆଉ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ପ୍ରତ୍ୟେକ ଜାଗାରେ ଆମର ଦେଖନ୍ତୁ ସଚେତନମୂଳକ କାର୍ଯ୍ୟକ୍ରମ ହିଁ ରଖାଯାଉଛି। ପ୍ରତ୍ୟେକ ଜାଗାରେ କେଉଁଠି ବ୍ଲଡ଼ ଡୋନେଟ୍, କେଉଁଠି ବୃକ୍ଷରୋପଣ, କେଉଁଠି ସଚେତନମୂଳକ କାର୍ଯ୍ୟକ୍ରମ, ବରିଷ୍ଠ ନାଗରିକଙ୍କ ଦ୍ୱାରା କିଛି ଭଲ ପାଇବା, ଭାଇଚାରା ବନାଇବା ପାଇଁ, ଏସବୁ ଜିନିଷକୁ ନେଇକି ସମ୍ପୂର୍ଣ୍ଣ ଭାବେ ଜନସାଧାରଣ, ପ୍ରଶାସନ ସମ୍ପୂର୍ଣ୍ଣ ପାଖେ ଗୋଟିଏ ବାର୍ତ୍ତା ଯେ ଏ ଡ୍ରାଇଭର ସଦାବେଳେ ପରୋପକାରୀ। ଆଉ ଡ୍ରାଇଭର ନିଶ୍ଚିତ ରୂପେ ଦେଶ ରାଜ୍ୟର ଯେଉଁ ସୁଦୃଢ଼ କରୁଛି, ଅର୍ଥନୀତି ସୁଦୃଢ଼ କରୁଛି। କାରଣ ତାର ପ୍ରଥମ ଉଦ୍ଦେଶ୍ୟ ହେଲା ଏ ଡ୍ରାଇଭର ହେଉଛି ଗୋଟେ ସେବା, ଏ ଡ୍ରାଇଭର ହେଉଛି ଗୋଟେ ଧର୍ମ। ତେଣୁକରି ଓଡ଼ିଶା ଡ୍ରାଇଭର ମହାସଂଘ ଅଜୁ ଭାଇଙ୍କ ନେତୃତ୍ୱରେ ଆମକୁ ଶିକ୍ଷା ଦେଇଛି। ଆମେ ଆଜି ବି କହୁଛୁ, କାଲି ମଧ୍ୟ କହିଥିଲୁ, ଅହିଂସାରେ ପ୍ରତ୍ୟେକ ଦିନ ଆମେ ଯାହା ବି କିଛି ଦାବିପତ୍ର ନେଇକି ସରକାରଙ୍କ ପାଖରେ ରଖିଛୁ। ଆମେ ମୁଖ୍ୟତଃ ଆମ ଅଜୁ ଭାଇ କହିଛନ୍ତି, ଆମ ଡ୍ରାଇଭର ଏଇଟା ଆମର ଚାକିରି, ଏଇଟା ଆମର କର୍ମ, ଏଇଟା ଆମର ଧର୍ମ। ସେବା ହିଁ ଗୋଟେ ଡ୍ରାଇଭରର ପ୍ରକୃତ ଧର୍ମ। ପୂର୍ବତନ ସରକାରଙ୍କ ପାଖରେ ଯାହା ରଖାଯାଇଥିଲା, ବର୍ତ୍ତମାନ ନୂତନ ସରକାରଙ୍କ ପାଖରେ 8 ଗୋଟି ଦାବି ରଖାଯାଇଛି। ସେ ମଧ୍ୟ ସେ ଦାବିପତ୍ରକୁ ଗ୍ରହଣ କରିଛନ୍ତି। ଆଗକୁ ସେଥି ନିମନ୍ତେ ଆମର ଯେଉଁ ପୂର୍ବ ସରକାରଙ୍କ ଦ୍ୱାରା ଯେଉଁ କଲ୍ୟାଣ ବୋର୍ଡ଼ କମିଟି ଗଠନ କରାଯାଇଥିଲା, ଆମର ଭୁବନେଶ୍ୱରଠାରେ ଯେଉଁ ହେଇଛି ବାଣୀବିହାରଠାରେ ଆଲୋଚନା ମଧ୍ୟ ହେଇଛି। ଏ ଜିନିଷକୁ ଯଥାଶୀଘ୍ର ସେମାନେ ନିହାତି ପ୍ରକାରେ ସେ ଜିନିଷକୁ ମାନେ ସମାଲୋଚନା ନ କରି ଆଲୋଚନା ଭିତ୍ତିକ କରିକି ଏ ଜିନିଷକୁ ସମାଧାନ କରିବେ ବୋଲି ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି।
ବନ୍ଦିତା ମଲ୍ଲିକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ଓଡ଼ିଶା ଡ୍ରାଇଭର ମହାସଂଘର କାର୍ଯ୍ୟକର୍ତ୍ତା। ଡ୍ରାଇଭର ମହାଦିବସ ଆମେ ପାଳନ କରୁଛୁ। ମାନେ ଯେମିତି ସ୍ୱାଧୀନତା ଦିବସ ସମସ୍ତେ ଏକଜୁଟ ହେଇକି ପାଳନ କରୁଛନ୍ତି, ଆଉ ଆଜି ବି ଆମେ ଡ୍ରାଇଭର ଏକତା ହେଇକି ହିଁ ଆଜି ମାନେ ଦିନରେ ଆମେ ଡ୍ରାଇଭର ଦିବସ ପାଳନ କରୁଛୁ। ଆଉ ମୁଁ ସୁନ୍ଦରଗଡ଼ରୁ ଆସିଛି, ଯେଉଁଟା ମୋତେ ନିମନ୍ତ୍ରଣ କରିଥିଲେ ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକକୁ। ମୁଁ ଆଜି ଆସିଛି। ଆଜି ୟାଙ୍କ ପାଖରେ ବହୁତ ସମ୍ମାନିତ ପାଇଲି, ବହୁତ ଖୁସି। ଆଉ ଏକତ୍ରିତ ହେଇକି ଆମେ ଏଇ ଡ୍ରାଇଭର, ଆଗେ ତ ଡ୍ରାଇଭର ମାନେ କେହି ସମ୍ମାନ ଦେଉନଥିଲେ। ଏବେ ଯେଉଁଭଳି ପରିସ୍ଥିତି ହେଇଛି, ଯେଉଁଭଳି ଡ୍ରାଇଭର ସମାଜକୁ ମାନେ ବିନା ସମ୍ମାନରେ କେହି ରହିପାରୁନାହାନ୍ତି। ସର୍ବପ୍ରଥମେ ଡ୍ରାଇଭରମାନଙ୍କୁ ମାନେ ତୁ ତା ବାପା କହିକି ସମ୍ବୋଧନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେଉଁଭଳିଆ ଆମର ପ୍ଲାଟଫର୍ମ ଯେଉଁ ଆରମ୍ଭ କରିଥିଲେ ଅଜୁ ଭାଇ, ଆମର ଯେଉଁ ଅଜୁ ଭାଇ ପ୍ଲାଟଫର୍ମ ଆରମ୍ଭ, ତାଙ୍କ ଆଜି ପ୍ରୟାସ ଯୋଗୁଁ ଆଜି ଆମେ ସମ୍ମାନିତ ପାଇପାରୁଛୁ, ସାହାଯ୍ୟ ସହଯୋଗ ପାଇ ବି ପାରୁଛୁ, ମଧ୍ୟ ଅନ୍ୟକୁ ବି ଆମେ ସାହାଯ୍ୟ ସହଯୋଗ କରି ବି ପାରୁଛୁ। ମାନେ ସମାଜ ସେବା ଯେଉଁଟା ଡ୍ରାଇଭର ବିନା ଅନ୍ଧାରା, ଯେଉଁଟା ଡ୍ରାଇଭର ବିନା ଆଜି ସବୁଥିରେ ଭୂମିକା ହିଁ ଡ୍ରାଇଭରର ଭୂମିକା ଥାଏ। ଖାଦ୍ୟ ଠାରୁ ଆରମ୍ଭ କରିକି ସ୍କୁଲ ଠାରୁ ନେଇକି ପୁରା ଅଲ୍ ଟୋଟାଲି ଡ୍ରାଇଭରର ହିଁ ଭୂମିକା ଥାଏ। ଲେକିନ୍ କିନ୍ତୁ ଏହାକୁ କେହି ଏତେ ମହତ୍ତ୍ୱ ଦିଅନ୍ତିନି। କିନ୍ତୁ ଆଜି ଯେଉଁଭଳିଆ ପ୍ରୟାସ ଜାରି ଅଛି ଆଉ ଏ ଡ୍ରାଇଭର ସମାଜକୁ ଯେଉଁଭଳିଆ କରାଗଲାଣି, ଏକତ୍ରିତ ହେଇକି ଏକତା ବଳ ସହିତ ଯେଉଁଭଳିଆ କାର୍ଯ୍ୟ କରୁଛନ୍ତି, ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ଲୋକଙ୍କୁ ଚେତାବନୀ ବି ଦିଆଯାଉଛି କି ଆମେ ଡ୍ରାଇଭର ମହାସଂଘ ସମାଜକୁ ଆମେ ସାହାଯ୍ୟ ସହଯୋଗ ଦ୍ୱାରା ହିଁ ସମସ୍ତ ମନରେ ବସିପାରିବା।
ବାବୁଲା ତ୍ରିପାଠୀ, ଓଡ଼ିଶା ଡ୍ରାଇଭର ମହାସଂଘ ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ ଦାୟିତ୍ୱ। ଆଜି ଆମର ଓଡ଼ିଶା ଡ୍ରାଇଭର ମହାସଂଘ ପାଳନ କରୁଛି ରାଷ୍ଟ୍ରୀୟ ଡ୍ରାଇଭର ଦିବସ। ଏହି ଉପଲକ୍ଷେ ଆମର ସମସ୍ତ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଡ୍ରାଇଭର ସମାଜ ଆଜି ଡ୍ରାଇଭର ଦିବସ ପାଳନ କରୁଛନ୍ତି। ଆଉ ହିନ୍ଦୁ, ମୁସଲିମ, ଖ୍ରୀଷ୍ଟ ସମସ୍ତ ଧର୍ମର ଅଖଣ୍ଡ ଭାରତର ସମସ୍ତ ଡ୍ରାଇଭର ଅଖଣ୍ଡ ମହାସଂଘରେ ମଧ୍ୟ ଜଡ଼ିତ ରହି ଅଖଣ୍ଡତା ପୂର୍ଣ୍ଣ ବଜାୟ ରଖିଛନ୍ତି ଏବଂ ସମସ୍ତେ ଡ୍ରାଇଭର ଦିବସ ପାଳନ କରୁଛନ୍ତି। ଆଗାମୀ ଦିନରେ ମଧ୍ୟ ପାଳନ କରିବେ। ଜିନ୍ଦାବାଦ, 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 ଜିନ୍ଦାବାଦ।